ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଘୋଷଣା କରାଯାଇଥିବା ମାଗଣା କରୋନା ଭ୍ୟାକ୍ସିନ୍ ନେବା ପାଇଁ ଆପଣଙ୍କୁ ପ୍ରଥମେ ନିଜକୁ ରେଜିଷ୍ଟର କରିବାକୁ ପଡ଼ିବ। ଆସନ୍ତୁ ଦେଖିବା ଏ ଭିଡ଼ିଓ ମାଧ୍ୟମରେ ଆମେ କେମିତି ରେଜିଷ୍ଟର କରିବା ନିଜକୁ କରୋନା ଭ୍ୟାକ୍ସିନ୍ ନେବା ପାଇଁ। ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କଲା ପରେ ଆପଣ ଏମିତି ଇଣ୍ଟରଫେସ୍କୁ ପଳାଇ ଆସିବେ। ଏଇଟା ହେଉଛି www.cowin.gov.inର ହୋମ୍ ପେଜ୍, ଯେଉଁଟାକି ଟୋଟାଲି ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଏଇଟା। ଏଇ ପୋର୍ଟାଲରେ ଆପଣ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ଫଟୋ ଅଛି, ଲାର୍ଜେଷ୍ଟ ଭ୍ୟାକ୍ସିନ୍ ଡ୍ରାଇଭ୍ ଲେଖା ହେଇଛି। ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟର your self ଲେଖା ହେଇଛି। ସେଠି ରେଜିଷ୍ଟର your ସେଲ୍ଫରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଗୋଟେ ନୂଆ ପେଜ୍କୁ ଆସିଯିବେ। ସେଠି register or login for vaccination, ସେଠି "We will send you a one time password." Mobile number ଏଠି ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେଲା ପରେ ଗୋଟେ OTP ମୋବାଇଲକୁ ଆସିବ। ଚାଲନ୍ତୁ ଦେଖିବା ମୋବାଇଲ ନମ୍ବର ଏଣ୍ଟ୍ରି କରି OTP କ'ଣ ଆସୁଛି ଆଉ ଆଗକୁ କେମିତି ରେଜିଷ୍ଟର କରାଯାଉଛି। ବର୍ତ୍ତମାନ ଆମେ ମୋବାଇଲ ନମ୍ବର ଏଣ୍ଟର କରିଦେଇଛୁ। ତାପରେ ଗେଟ୍ OTPରେ କ୍ଲିକ୍ କରିନେବା। OTP ମୋବାଇଲକୁ ସେଣ୍ଡ ହେଇଯାଇଛି। ଏବେ OTP enter କରିନେବା। ବର୍ତ୍ତମାନ OTP enter କରିଦେଇଛୁ। ତାପରେ ଭେରିଫାଏ ଅପସନ୍କୁ କ୍ଲିକ୍ କରିନେବା। ତାପରେ ଆମକୁ ଆମ ସାମ୍ନାରେ ନୂଆ ଏଠି ରେଜିଷ୍ଟର ଫର୍ ଭ୍ୟାକ୍ସିନେସନ୍ ଆସିଗଲା ନୂଆ ପେଜ୍। ଟିକେ ଫଟୋ ID proof ମାଗୁଛି। ସେଠି ଆପଣ ଆଧାର କାର୍ଡ଼ ଦେଇଦେବେ, ଆଧାର ନମ୍ବର ଦେଇଦେବେ। ତାପରେ ନାଁ ଲେଖାହେଇଛି, ନାଁ ଦେଇଦେବେ, ଜେଣ୍ଡର ଲେଖିଦେବେ, ଇୟର୍ ଅଫ୍ ବାର୍ଥ ଓନ୍ଲି ଲେଖିଦେବେ। ତାପରେ ତଳେ ଦେଖନ୍ତୁ, ରେଜିଷ୍ଟର କହିକି ଗୋଟେ ଅପସନ୍ ଅଛି, ସେଇଠି କ୍ଲିକ୍ କରିନେବେ। ଟିକେ ସମୟ ଅପେକ୍ଷା କରିବା। ତାପରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟର ହେଇଗଲା। ସେଡ୍ୟୁଲ୍ ଆପଏଣ୍ଟମେଣ୍ଟ ନେବା ଲାଗି ଚାହିଁଲେ ଆପଏଣ୍ଟମେଣ୍ଟ ନେଇଯିବେ। ସେଡ୍ୟୁଲ୍ ଆପଏଣ୍ଟମେଣ୍ଟ ଆପଣଙ୍କର ବ୍ୟାକ୍ ଯାଉଛି, ଆଉ ଥରେ ବତେଇ ଦେଉଛି। ଆପଣଙ୍କୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ, କେତେ ତାରିଖରେ ଆପଣ ଯିବେ। ଏଠି ସେଡ୍ୟୁଲ୍ ଆପଏଣ୍ଟମେଣ୍ଟ ଅଛି, ୟା ଡିଲିଟ୍ ମାରିପାରିବେ ଆପଣ। ସେଡ୍ୟୁଲ୍ ଆପଏଣ୍ଟମେଣ୍ଟ ନେବା ଆମେ। ଏଇ ଭ୍ୟାକ୍ସିନ୍ ନେବା ପାଇଁ ଆପଣଙ୍କୁ ଗୋଟେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ଆପଣ ସେଡ୍ୟୁଲ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କରିବେ। ତାପରେ ସେଡ୍ୟୁଲ୍ ଆପଏଣ୍ଟମେଣ୍ଟ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଷ୍ଟେଟ୍, କେଉଁ ଷ୍ଟେଟ୍ରେ ରହୁଛନ୍ତି ଆପଣ। ଓଡ଼ିଶା ଷ୍ଟେଟ୍ ଆମର, ଓଡ଼ିଶା କ୍ଲିକ୍ କରିଦେବେ। ଡିଷ୍ଟ୍ରିକ୍ଟ, ଆପଣ ପ୍ରିଫର୍ଡ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ରହୁଛନ୍ତି ସେ ଡିଷ୍ଟ୍ରିକ୍ଟ କ୍ଲିକ୍ କରିନେବେ। ତାପରେ ସର୍ଚ୍ଚ କରିବେ କେଉଁଠି କେଉଁଠି ଭ୍ୟାକ୍ସିନେସନ୍ କରାଯାଉଛି। ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ଆମର DHS Jharsuguda. Jharsuguda main hospital, ଯେଉଁଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ଭ୍ୟାକ୍ସିନେସନ୍ କରାଯାଉଛି, ସେଇଠି କ୍ଲିକ୍ କରିନେବେ। ଆଉ ପ୍ରାଇଭେଟଲି କଲେ ଆପଣଙ୍କର ଯେଉଁ ପେଡ୍ ସର୍ଭିସ୍ ଅଛି, 250 ଟଙ୍କା ଦେଇକି ଆପଣ ନେଇପାରିବେ। ଆମକୁ ଆପଏଣ୍ଟମେଣ୍ଟ ଦରକାର ଅଛି ୱେଡ଼ନେସଡେ 10 ତାରିଖ ଦିନ ଆପଏଣ୍ଟମେଣ୍ଟ ଦରକାର ଅଛି ଫୋରନୁନ୍ରେ। ଆମେ ଫୋରନୁନ୍ରେ କ୍ଲିକ୍ କରିନେବା। ତାପରେ ବୁକ୍ ଅପସନ୍ରେ କ୍ଲିକ୍ କରିବା ଆପଣ ଆମର। ତାପରେ ଗୋଟେ କନଫର୍ମେସନ୍ ପାଇଁ ଗୋଟେ ଅପସନ୍ ଆସିବ, କନଫର୍ମେସନ୍ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଆପଏଣ୍ଟମେଣ୍ଟ କନଫର୍ମ ହେଇଗଲା। ଏଠି ଗୋଟେ ସ୍ଲିପ୍ ବାହାରିବ, ଯେଉଁଠି ଡାଉନଲୋଡ଼ ଅପସନ୍ରେ ରାଇଟ୍ ସାଇଡ଼୍ ଉପରେ ଆପଣ ଦେଖନ୍ତୁ, ଡାଉନଲୋଡ଼ ଗୋଟେ ଅପସନ୍ ଅଛି। ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଆପଏଣ୍ଟମେଣ୍ଟର ଏକ୍ନୋଲେଜମେଣ୍ଟ ସ୍ଲିପ୍ଟା ବାହାରିଯିବ। ଆପଣ ଏଇଟାକୁ ନେଇ ଆପଣଙ୍କ ଯେଉଁ ପ୍ରିଫର୍ କରିଥିଲେ ଯେଉଁ ହସ୍ପିଟାଲ ଭ୍ୟାକ୍ସିନେସନ୍ ପାଇଁ, ସେଇଠି ଯାଇକି ଏଇଟା ଦେଖେଇବେ। ତାପରେ ଆପଣ ଭ୍ୟାକ୍ସିନ୍ ଆପଣଙ୍କୁ ଦିଆଯିବ। ତାପରେ ଆମେ ଆଗକୁ ଯିବା ଭିଡ଼ିଓର। ଯଦି ଆପଣଙ୍କୁ ଆଉ କାହାର ବି ଆପଣଙ୍କ ଫ୍ୟାମିଲିର କାହାକୁ ଦେବାର ଅଛି ଭ୍ୟାକ୍ସିନ୍, ତାହେଲେ ଏଡ଼୍ ମୋର୍ ଅପସନ୍କୁ ଯିବେ। ପୁଣି ଫଟୋ ID ପ୍ରୁଫ୍ରେ ଆଧାର କାର୍ଡ଼ ଦେବେ। ତାଙ୍କର ଯାହା ଆଉ ଯାହାର ଦେବାର ଥିବ, ତାଙ୍କୁ ତାଙ୍କର ଆଧାର ନମ୍ବର ଏଣ୍ଟ୍ରି କରିବେ। ତାପରେ ନେମ୍ ଏଜ୍ ଆଧାର କାର୍ଡ଼ ନାଁ ଯେମିତି ଥିବ, ତାଙ୍କର ଜେଣ୍ଡର ଲେଖିଦେବେ। ତାପରେ ତାଙ୍କର ଇୟର୍ ଅଫ୍ ବାର୍ଥ ଲେଖିଦେବେ, ଏଡ୍ କରିନେବେ। ତାପରେ ଆପଣ ସେଇଟା ଏଡ଼୍ ହେଇଯିବ। ଏଡ଼୍ ହେଲା ପରେ ପୁଣି ଆମମାନଙ୍କର ବି ଯେମିତି ଆପଣ ନେଉଥିଲେ ଆପଏଣ୍ଟମେଣ୍ଟ, ସେମିତି ନିଆଯିବ। ଟିକେ ସର୍ଭର ସ୍ଲୋ ଥିବାରୁ ଆସିଗଲାଣି। ଦେଖନ୍ତୁ, ଇଣ୍ଡିଭିଜୁଆଲ୍ ରେଜିଷ୍ଟର୍ଡ ସକ୍ସେସଫୁଲି। ମାନେ ଦେଖନ୍ତୁ, ଆଉ ଗୋଟେ 2 ନମ୍ବର ଅପସନ୍ ଆସିଗଲା, ଶାନ୍ତିଲତା ଜେନା। ଠିକ୍ ଅଛି। ତାପରେ ଆପଣ ଏମାନଙ୍କର ବି ସେଡ୍ୟୁଲ୍ ଆପଏଣ୍ଟମେଣ୍ଟ କରିଦେବେ। ସେଡ୍ୟୁଲ୍ ଆପଏଣ୍ଟମେଣ୍ଟରେ ପୁଣି କ୍ଲିକ୍ କରିବେ। ଆପଣ ଷ୍ଟେଟ୍ ଚୁଜ୍ କରିବେ, ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ସର୍ଚ୍ଚ ଅପସନ୍କୁ ଯିବେ। ତାପରେ ଆପଣଙ୍କ ନିକଟସ୍ଥ ଡାକ୍ତରଖାନା ଚୁଜ୍ କରିଦେବେ, କେଉଁଠି ଆପଣଙ୍କୁ ସୁବିଧା ହେଉଛି। ଚୁଜ୍ କଲେ ଆପଣଙ୍କ ଡେଟ୍, ପ୍ରିଫର୍ ଡେଟ୍ ଚୁଜ୍ କରିବେ, ଟାଇମ୍ ଚୁଜ୍ କରିବେ, ବୁକ୍ ଅପସନ୍ରେ ପୁଣି କ୍ଲିକ୍ କରିବେ। ପୁଣି ତାପରେ ଆପଣଙ୍କୁ ଆଉ ଥରେ କନଫର୍ମେସନ୍ ମଗାଯିବ। କନଫର୍ମ ଅପସନ୍ରେ କ୍ଲିକ୍ କରିନେବେ। ହେଇଗଲା। ଦେଖନ୍ତୁ, ଆଉ ଜଣଙ୍କର ବି ଆପଏଣ୍ଟମେଣ୍ଟ ଓକେ ହେଇଗଲା। ଆପଣ ପୁଣି ଏଇଟାକୁ ଡାଉନଲୋଡ଼୍ କରିକି ଆପଣଙ୍କର ରଖିଦେବେ ପାଖରେ। ଦେଖନ୍ତୁ, ପୁରା କ୍ଲିଅର ଲେଖା ହେଇଛି, ଆପଏଣ୍ଟମେଣ୍ଟ ଶାନ୍ତିଲତା ଜେନା, ଆଧାର କାର୍ଡ଼, ରେଫରେନ୍ସ ID ମଧ୍ୟ ଦିଆହେଇଛି। ସେମାନେ 9ଟାରୁ 6ଟା PM ମଧ୍ୟରେ ସେମାନେ ଯାଇକି ତାଙ୍କର ଭ୍ୟାକ୍ସିନେସନ୍ ପାଇଁ ଭ୍ୟାକ୍ସିନ୍ ନେଇପାରିବେ। ତାପରେ ଏଇ ଅପସନ୍କୁ ପୁଣି ଯିବେ, ତାଙ୍କର ଆପଏଣ୍ଟମେଣ୍ଟ ଲେଟର୍ ପ୍ରିଣ୍ଟ କରିନେବେ। ଆପଏଣ୍ଟମେଣ୍ଟ ଲେଟର୍ ସହିତ ଆପଣଙ୍କ ସେଡ୍ୟୁଲ୍ ଯେଉଁ ଡେଟ୍ କରିଥିଲେ, ସେଇ ଡେଟ୍ରେ ଯାଇ ଆପଣ ଭ୍ୟାକ୍ସିନ୍ ନେଇଯିବେ। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଆମ ଗୋଟେ ଲାଇକ୍ କରିବେ, କାହିଁକିନା ଆପଣଙ୍କ ଗୋଟେ ଲାଇକ୍ରେ ଆମକୁ ବହୁତ ମୋଟିଭେସନ୍ ମିଳେ। ତାପରେ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏଇ ୱେବସାଇଟ୍ ବିଷୟରେ ଆପଣଙ୍କ ସାଙ୍ଗମାନଙ୍କୁ ଜଣାଇବା ପାଇଁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ତାକି ଆମେ ବେଶୀରୁ ବେଶୀ ଭ୍ୟାକ୍ସିନେସନ୍ ଯେଉଁ ପ୍ରୋଗ୍ରାମ୍ ଚାଲିଛି, ଏଟାକୁ ସୁଚାରୁ ରୂପେ ପରିଚାଳନା କରିପାରିବା ଆଉ ଲମ୍ବା ଧାଡ଼ି ନ ଲଗେଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଆମର ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଧନ୍ୟବାଦ, ରହୁଛି। ପୁଣି ଭେଟ ହେବ ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ। ରହୁଛି, ନମସ୍କାର।